ହାଏ ଏଭ୍ରିୱାନ୍। ସୋ ମୁଁ ଆଜି ବନେଇବାକୁ ଯାଉଛି ଘରୋଇ ଷ୍ଟାଇଲ୍ର ଗୋଟେ ମଟନ୍ ତରକାରୀ। ତ ମଟନ୍ ତରକାରୀ କରିବାକୁ ଥିଲେ ଆପଣମାନେ ଜାଣିଛନ୍ତି, ତା ଆଗରୁ ବହୁତ ସାରା ପ୍ରିପାରେସନ୍ କରିବାକୁ ପଡ଼େ। ତ ମୁଁ ଲାଗିଯାଇଛି ସେଇ ପ୍ରିପାରେସନ୍ରେ। ତ ମସଲା ଗ୍ରାଇଣ୍ଡ କରିବା ପାଇଁ ମୋତେ କ'ଣ କ'ଣ ଦରକାର? ଅଦା, ରସୁଣ, ଜିରା, ଧନିଆ, କିଛି ଗୋଟା ମସଲା, ତା ସହିତ ଶୁଖିଲା ଲଙ୍କା। ତ ମୁଁ ଏବେ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କଲା ପରେ ମୁଁ କ'ଣ କ'ଣ କେମିତି କେଉଁ ଷ୍ଟାଇଲରେ ପ୍ରିପାରେସନ୍ କରୁଛି, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ। ତ ମୁଁ ନେଇଯାଇଛି ଏଇଠି ମଟନ୍। ମଟନ୍କୁ ତ ମୁଁ ଧୁଆଧୁଇ କରିସାରିଛି। ତାକୁ ମୁଁ ଏବେ ଲୁଣ, ହଳଦୀ, ଲଙ୍କା, କିଛି ଗରମ ମସଲା, ମିଟ୍ ମସଲା, ତା ସହିତ ସୋରିଷ ତେଲ ଆଉ ଦହି ନେଇକି ମୁଁ ତାକୁ ମ୍ୟାରିନେଟ୍ କରିଦେବି। ଆପଣମାନେ ଜାଣିଛନ୍ତି, ଯଦି ନନଭେଜ୍ କରୁଛନ୍ତି ତାହେଲେ ଆପଣମାନଙ୍କୁ ସୋରିଷ ତେଲ ନିହାତି ଆବଶ୍ୟକ, ନହେଲେ ନନଭେଜ୍ରେ ସୋରିଷ ତେଲ ନହେଲେ ଭଲ ଲାଗିବନି। ସେଇଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଆପଣମାନେ ନନଭେଜ୍ ଯଦି ରୋଷେଇ କରୁଛନ୍ତି, ତାହେଲେ ସୋରିଷ ତେଲ ନିହାତି ୟୁଜ୍ କରନ୍ତୁ। ଏଇଠି ମୋର ମ୍ୟାରିନେଟ୍ ପାଇଁ ଯାହା ଯାହା ଜିନିଷ ଦରକାର ଥିଲା, ମୁଁ ଅଲରେଡ଼ି ପକାଇ ସାରିଛି। ଏବେ ମୁଁ କିଛି ମସଲା ପକାଇବି, ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି ଗ୍ରାଇଣ୍ଡ କରିକି କିଛିଟା ପକାଇବାକୁ ପଡ଼ିବ। ତ ମୁଁ ସେଇଥିରୁ ଗୋଟେ ଦୁଇଟା ସ୍ପୁନ୍ ପକାଇକି ତାକୁ ହାତରେ ଭଲସେ ମ୍ୟାରିନେଟ୍ କରିଦେବି। ମ୍ୟାରିନେଟ୍ କଲା ପରେ ମୁଁ ୟାକୁ ଫ୍ରିଜ୍ରେ up to half an hour ତ ରଖିବାକୁ ପଡ଼ିବ। ତ ମୁଁ ତାକୁ ଫ୍ରିଜ୍ରେ ରଖିଦେବି। ଏବେ ମୁଁ ନେଇକି ପଳେଇ ଆସିଛି ପିଆଜ, 3ଟାରୁ 4ଟା ପିଆଜ ମୁଁ ନେଇକି ପଳେଇ ଆସିଛି, ଯେଉଁଟା ମଟନ୍ ବସେଇଲା ବେଳେ ମୁଁ ୟାକୁ ଫ୍ରାଏ କରିବି। ସୋ ବିଲିଭ୍ କରିବେନି, ପିଆଜ ଏତେ ରାଗ, ଏତେ ରାଗ, ମୋ ଆଖି କ'ଣ ହେଇଯାଉଛି କାଟିଲା ବେଳେ। ତ ଯଦି ରୋଷେଇ କରିବାକୁ ପଡ଼ିବ, କିଛି ତା କଷ୍ଟ କରିବାକୁ ପଡ଼ିବ। ଯଦି ଟେଷ୍ଟି ଖାଇବା ଖାଇବାକୁ ପଡ଼ିବ ଆପଣମାନଙ୍କୁ, ତ ଡେଫିନେଟଲି କଷ୍ଟ କରିବା ପାଇଁ ପଡ଼ିବ। ତ କଷ୍ଟ ନ କଲେ ଖାଇବାଟା ସେମିତି ଟେଷ୍ଟି ବି ହେବନି। ତ ଏଠି ଦେଖୁଛନ୍ତି, ପିଆଜ କଟା ସରିଯାଇଛି। ଏବେ ଗ୍ୟାସ୍କୁ ଅନ୍ କରିଦେବା, ପ୍ରେସର୍ କୁକର୍ ବସେଇଦେବା। ଏବେ ଆମେ ମଟନ୍ ତିଆରି କରିବାରେ ଲାଗିଯିବା। ତ ଫ୍ରିଜ୍ରେ ମୁଁ କ'ଣ ରଖିବା କଥା ରଖିଦେଇକି ଆସେ, ତାପରେ କେମିତି ମଟନ୍ ବନାଏ ଦେଖିବା। ତ ଏଠି ମୁଁ ନେଇଯାଇଛି ଗରମ ମସଲା, ଯେମିତିକି ଗୁଜୁରାତି, ବଡ଼ ଅଳେଇଚ ସବୁ ନେଇଯାଇଛି। ଏବେ ତାହେଲେ ଆମେ ତେଲ ଟିକେ ଦେଇଦେବା। ପ୍ରେସରରେ ତେଲ ପକାଇଦେଲି। ତ ୟା ପରେ ମୁଁ ପକାଇବାକୁ ଯାଉଛି, ଯେମିତିକି ଆପଣମାନେ ଟିକେ କଲର୍ ଚାହୁଁଛନ୍ତି, ତାହେଲେ ଆପଣମାନେ ଚିନିକୁ ଟିକେ ଆଡ଼୍ କରିଦେବେ, ଗୋଟେ ସ୍ପୁନ୍। ବେଶୀ ହେଲେ ତ ସେ ମିଠା ହେଇଯିବ। ତ ଗୋଟେ ସ୍ପୁନ୍ ଚିନି ଆଡ଼୍ କରିଦେବେ। ଯଦି ଆପଣ ଚିନି ଆଡ଼୍ କରିବେନି, ତାହେଲେ ପିଆଜଟା ଯେତେବେଳେ ପକାଇବେ, ସେତେବେଳେ ସିଏ ଜଷ୍ଟ ଫ୍ରାଏ ହେଲା ପରେ ଆପଣମାନେ କାଶ୍ମୀର ଚିଲି ବି ଆଡ଼୍ କରିପାରିବେ। ତ ମୁଁ ଏବେ ତାକୁ ଗୋଟା ମସଲା ପକାଇ ଦେଇଛି। ଚିନି ପକାଇକି ଗୋଟା ମସଲା ପକାଇଦେଲି। ତାପରେ ଗୋଟା ମସଲାଟା ଟିକେ ଫ୍ରାଏ ହେଲା ପରେ ଆମେ ପିଆଜକୁ ପକାଇଦେବା। ତ ପିଆଜ ପକା ବି ସରିଯାଇଛି। ଏବେ ଆମେ କିଛି ସମୟ ପର୍ଯ୍ୟନ୍ତ ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତ ଫ୍ରାଏ କରିବା, ନହେଲେ ପିଆଜଟା କଞ୍ଚା କଞ୍ଚା ରହିଗଲେ ମିଠା ଫ୍ଲେଭର୍ ପଳେଇ ଆସିବ। ତ ୟାକୁ ପୁରା ବ୍ରାଉନ୍ କରିବା ପର୍ଯ୍ୟନ୍ତ ଫ୍ରାଏ କରିବା। ତା ଭିତରେ ମୁଁ 2ଟା ଆଳୁ ନେଇଯାଇଛି। ଯେମିତି ମଟନରେ ବଡ଼ ବଡ଼ ଚୋପା ଥିବା ଆଳୁ ପକାଇଦେବେ। ମୁଁ ତାକୁ ଭଲସେ ଧୁଆଧୁଇ କରିଦେଇଛି। ତାକୁ ମୁଁ ଅଲଗା ଗୋଟେ ଗ୍ୟାସ୍ରେ ବା ତେଲ କଡ଼େଇରେ ଭାଜିବି, କାହିଁକିନା ମୋତେ ଗୋଟେ ସାଇଡ଼୍ରେ ମଟନ୍ ବସେଇବାର ଅଛି, ଗୋଟେ ସାଇଡ଼୍ରେ ଆଳୁ ଭାଜିବାର ଅଛି, ନହେଲେ ଟାଇମ୍ ବହୁତ ଲାଗିବ। ତ ମୁଁ ଆରପଟ ଗ୍ୟାସ୍କୁ ଅନ୍ କରିଦେଇଛି। ସେଥିରେ ମୁଁ କିଛି ଆଳୁ ଯେତିକି କାଟିଥିଲି, ସେଇ ଆଳୁକୁ ଫ୍ରାଏ କରିଦେବି। ତ ମୁଁ ଏବେ ଟମାଟୋ ନେଇଯାଇଛି। ଟମାଟୋକୁ ମୁଁ କାଟିକି ପକାଇବିନି, ତାକୁ ମୁଁ ଟିକେ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିକି ମୁଁ ପକାଇବି। ତ ଟମାଟୋକୁ ମୁଁ ଗ୍ରାଇଣ୍ଡ କରିନି, ପରେ କରିବି। ତ ଏବେ ମୁଁ ମସଲା ପକାଇ ଦେଇଛି। ପିଆଜ ଫ୍ରାଏ ହେଇଯାଇଛି, ମସଲାଟା ପକାଇଦେବି। ମସଲାଟା କିଛି ସମୟ ପର୍ଯ୍ୟନ୍ତ ଆପଣମାନେ ଘାଣ୍ଟିକି ତାକୁ ପୁରା ତା'ର କଲର୍ଟା ଟିକେ ଚେଞ୍ଜ ହେଲା ପରେ ପାଣି ଦେଇ ଦେଇ, ଆପଣ ଗରମ ପାଣି ଦେଇ ଦେଇ ତାକୁ ଘାଣ୍ଟିବେ। ତା କଲର୍ ଚେଞ୍ଜ ହେଲା ପରେ ଆପଣ ଯାଇକି କିଛି ଯେଉଁ ମସଲା ମସଲି ପକାଇବେ, ତାପରେ ଆପଣମାନେ ପକାଇବେ। ତ ମୁଁ ଆର ଗ୍ୟାସ୍ରେ ଆଳୁକୁ ଫ୍ରାଏ କରିଦେଉଛି, କାହିଁକିନା ଗୋଟେ ଟାଇମ୍ରେ କାମ ସରିଯିବ, ନହେଲେ ତା ପାଇଁ ଏକ୍ସଟ୍ରା ଟାଇମ୍ ଲାଗିଥାନ୍ତା ମୋତେ। ଏବେ ମୁଁ ଯେଉଁ ମସଲାଟା ଦେଖାଉଛି ଆପଣମାନଙ୍କୁ, ହଳଦୀ ଆଉ ଲୁଣ ଦେଇକି ଆଳୁଟା ଟିକେ ଫ୍ରାଏ କରିବେ, ନହେଲେ ଆଳୁଟା ଟିକେ ଅଲଣା ଅଲଣା ଟାଇପ୍ର ରହିଯିବ, ଭଲ ଲାଗିବନି ଯେତେବେଳେ ମଟନରେ ଆପଣମାନେ ଆଳୁଟାକୁ ଖାଇବେ। ତ ମୁଁ ଟିକେ ହଳଦୀ ଆଉ ଲୁଣ ଦେଇକି ତାକୁ ଟିକେ ଫ୍ରାଏ କରିଦେବି। ଆଉ ପ୍ରେସର୍ ଉପରେ ଗୋଟେ କଂସାରେ ଆପଣମାନେ ପାଣିଟା ପ୍ରେସର୍ ଉପରେ ଥୋଇଦେବେ, କାହିଁକିନା ଗରମ ପାଣି ଦେଇ ଦେଇ ଆମେ ମଟନ୍କୁ କଷିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏ ଦେଖନ୍ତୁ, ଆଳୁ ଆମର ଅଧା ଅଧି ଫ୍ରାଏ ହେଇଗଲାନି। ଆଳୁ ଫ୍ରାଏ ହେଲା ପରେ ଆଳୁ ପୁରା ଲାଷ୍ଟ ମଟନ୍ର ଶେଷରେ ପୁରା ପଡ଼ିବ।
ତ ଆମକୁ ଏବେ ଦରକାର ନାହିଁ। ଦେଖନ୍ତୁ, ମୁଁ ମସଲାଟା ଦେଖାଉଛି, ମସଲାଟା ଟିକେ ଟିକେ ଚେଞ୍ଜ ହେଇଗଲାନି। ଏଥିରେ କିଛି ବି ମସଲା ପଡ଼ିନି, ଖାଲି ଯାହା ମୁଁ ଗ୍ରାଇଣ୍ଡ କରିଥିଲି ସେଇ ମସଲାଟା ପଡ଼ିଛି। ଏବେ ମୁଁ ଆଳୁକୁ ଛାଣିଦେବି। ଆଳୁ ଛାଣିଲା ପରେ ଇଏ ତ ଲାଷ୍ଟରେ ପଡ଼ିବ, ୟାର ବି କିଛି କାମ ନାହିଁ, ୟାକୁ ଟିକେ ସାଇଡ଼୍ କରିଦେବା ଆଳୁକୁ ଛାଣିକି। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ୟା ପରେ ମୁଁ କ'ଣ କ'ଣ ମସଲା ପକାଉଛି। ତ ଦେଖନ୍ତୁ, ମୁଁ ପାଣି ବି ଗରମ କରିଦେଇଛି। ଏବେ ଟମାଟୋଟାକୁ ଯେଉଁ ଗ୍ରାଇଣ୍ଡ କରିଥିବେ ଆପଣ, ଟମାଟୋଟାକୁ ପକାଇଦେବେ। ଟମାଟୋଟା ପକାଇଲା ପରେ ୟାର ଟିକେ ମସଲାଟା ଚେଞ୍ଜ ହେଇଯାଏ, ଯେମିତି ଆପଣମାନେ ଜାଣିଥିବେ। ଏବେ ମୁଁ ଦେବି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସେଇ ଗରମ ମସଲା ଟିକେ ଦେବି ଆଉ ମିଟ୍ ମସଲା ଟିକେ ଦେଇଦେବି। ତ ୟାକୁ ଆପଣମାନେ ଗରମ ପାଣି ଦେଇ ଦେଇ ଅପ୍ ଟୁ ଘଣ୍ଟାଏ ପର୍ଯ୍ୟନ୍ତ କଷିବାକୁ ପଡ଼ିବ। ମସଲାଟାକୁ ଆପଣମାନେ 15-20 ମିନିଟ୍ କଷିଦେବେ। ସେ ତେଲଟା ବାହାରି ପଡ଼ିଲା ମାନେ ଆପଣମାନେ ଜାଣିଦେବେ ଯେ ମଟନର ମସଲାଟା ହେଇଗଲା। ତ ମଟନ ମସଲା ହେଲା ପରେ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ମସଲାଟା କେମିତି ହେଇଛି। ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି, ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ମଟନ୍ ଯେଉଁ ଫ୍ରିଜ୍ରେ ରଖିଥିଲି, ସେ ମଟନ୍କୁ ଏବେ ପକାଇଦେବି। ମଟନ୍ରେ ଯଦି ଆପଣମାନେ ଚିକେନ୍ ମଟନ୍ ଯଦି କେଉଁଥିରେ ଆପଣମାନେ ଯଦି ଦହି ପକାଉଛନ୍ତି, ତାହେଲେ ଯେତେବେଳେ ମସଲା କଷି ହେଇଗଲା ପରେ ଯେତେବେଳେ ଚିକେନ୍ ମଟନ୍ ମ୍ୟାରିନେଟ୍ କରି ପକାଇଥିବେ, ତ ସେତେବେଳେ ଆପଣମାନେ ହାଇ ଫ୍ଲେମ୍ ରଖିକି ତାକୁ ଘାଣ୍ଟି ଦେବେ। ନହେଲେ ସେ ଯେଉଁ ଦହିଟା ଆପଣମାନେ ପକାଇଛନ୍ତି, ସେ ଛିଣ୍ଡିଲା ଭଳି ହେଇଯିବ, ଯେଉଁଟା ତରକାରୀର ଫ୍ଲେଭର୍ ଆସିବନି। ଚିକେନ୍ କି ମଟନ୍ର ନନଭେଜ୍ର ଫ୍ଲେଭର୍ ତ ଆସିବନି। ତ ସେଇଥିପାଇଁ ଆପଣମାନଙ୍କୁ ହାଇ ଫ୍ଲେମ୍ ଦେଇକି 15 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବାକୁ ପଡ଼ିବ। ଆଉ ତା ଉପରେ ଯଦି ଗରମ ପାଣି ରଖିବେ, ଗରମ ପାଣି ଦେଇଦେଇ ମଟନ୍ଟାକୁ କଷିବେ ଯଦି, ଆପଣମାନେ ମଟନ୍ର ଫ୍ଲେଭର୍ ବି ପାଇବେ। ତ ଏବେ ମୁଁ ମଟନ୍ ରେଡ଼ି ହେଇଯାଇଛି, ତା ସହିତ ଆଳୁ ପକାଇଦେଲି। ଆଳୁଟା ଯେମିତି ମୁଁ କହିଥିଲି ଆପଣମାନଙ୍କୁ ଲାଷ୍ଟରେ ପକାଇବି, ତ ଲାଷ୍ଟରେ ହିଁ ପକାଇଲି। ଆଳୁ ପକାଇକି ଆପଣମାନେ ଅପ୍ ଟୁ 10 ମିନିଟ୍ କଷିଦେବେ। 10 ମିନିଟ୍ କଷିଲା ପରେ ଆପଣମାନେ ଯେତେ ଥର ବି କଷୁଥିବେ, ସେତେ ଥର ପାଣି ଦେଇକି ଗରମ କରିକି ପକାଉଥିବେ। ତ ଦେଖନ୍ତୁ, ମୋର ମଟନ୍ ଅଲରେଡ଼ି ରେଡ଼ି ହେଇଗଲାନି। ବାକି ଆକୁ ଗୋଟେରୁ ଦୁଇଟା ସିଟି ମାରିବା ପାଇଁ ପଡ଼ିବ। ତ ଯେଉଁ ଗରମ ପାଣି ମୁଁ ରଖିଥିଲି, ସେଇ ଗରମ ପାଣିକୁ ମୁଁ ପୁଣି ଥରେ ଆଡ଼୍ କରିଦେଉଛି। ଆଉ ଆଡ଼୍ କଲା ପରେ ଯେତେବେଳେ ଆପଣ ପ୍ରେସରକୁ କଭର୍ କରିବେ, ସେତେବେଳେ ଘରେ ବନେଇଥିବା ମସଲା ଯେଉଁ ଆପଣମାନେ ବନେଇଥାଉଛନ୍ତି, ସେଇ ମସଲାକୁ ଟିକେ ପକାଇଦେବେ। ମସଲାଟା ପକାଇକି ଆପଣମାନେ ଘାଣ୍ଟିବେନି, ତାକୁ ସେମିତି ଛାଡ଼ିଦେବେ। ଛାଡ଼ିକି ପ୍ରେସର୍ କରିଦେବେ, ଦୁଇଟା ସିଟି ଆସିବ, ତାପରେ ମଟନ୍ ପୁରା ରେଡ଼ି। ତ ମଟନ୍କୁ ହେଇଗଲା ଦୁଇଟା ସିଟି। ମୁଁ ଆପଣମାନଙ୍କୁ ଏବେ ଦେଖେଇଦେବି, ପ୍ରେସରଟା ଖୋଲିକି ଆପଣମାନଙ୍କୁ ଦେଖେଇଦେବି ମୁଁ କେମିତି ବନେଇଛି। ୱାଓ, ବହୁତ ବଢ଼ିଆ ହେଇଛି। ତ ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି ମଟନ୍, ଘରୋଇ ଷ୍ଟାଇଲ୍ର ମଟନ୍। ଆପଣମାନେ କହିବେ କମେଣ୍ଟରେ କେମିତି ଲାଗିଲା ଭିଡ଼ିଓଟି। ଯଦି ଭଲ ଲାଗିଥିବ, କୁଇନ୍ ଅଫ୍ ଷ୍ଟାର୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।